କାଳୁ କାଉର ସ୍ତ୍ରୀ ଥାଏ, ତା ନାଁ ଗୋରୀ। ହେଲେ ସେ ଜଙ୍ଗଲରେ ଆଉ ଗୋଟେ କାଉକୁ ଭଲ ପାଏ, ତା ନାଁ ଚାମେଲି।
କାଳୁ, ସାବିତ୍ରୀରେ ତମେ ମତେ କଣ ଗିଫ୍ଟ ଦବ ବା?
ହଁ, ଚାମେଲି, କହ, ତୋର ଯାହା ଦରକାର ମୁଁ ତତେ ଆଣିଦେବି।
ତମେ ଖାଲି ସେ ଗୋରୀକି ଡିଭୋର୍ସ ଦେଇଦିଅ, ସେତିକି ଦରକାର, ଆଉ କଣ ଦରକାର?
ଇଏ ଗୋଟେ କଥା! ଆଜି ତାହେଲେ ସେ ଗୋରୀକି ମୁଁ ଡିଭୋର୍ସ ଦେବି ଆଉ ଘରୁ ବାହାର କରିଦେବି, ହେଲା? ତମେ ଜମା ମନ ଦୁଃଖ କରନି।
ତାପରେ କାଳୁ ସେଇଠୁ ଉଡ଼ି ଉଡ଼ି ଯାଏ ଆଉ ଗୋରୀକୁ ଡିଭୋର୍ସ ଦେବା କଥା କୁହେ।
ଆଚ୍ଛା ଗୋରୀ, ମୁଁ ତମକୁ ଡିଭୋର୍ସ ଦେବି, ତମେ ଘର ଛାଡ଼ି ଚାଲିଯାଅ, ହେଲା? ବୁଝିଲ ତ? ଜଲ୍ଦି ଘର ଛାଡ଼ି ପଳାଅ, ମୁଁ ତମ ସହିତ ରହିବିନି।
ଆରେ କାଳୁ, ଏମିତି କଣ ହେଇଗଲା? ଏମିତି କେମିତି ଡିଭୋର୍ସ ଦେଇଦବ? ମୁଁ ଯିବିନି, ମୁଁ ଏଇଠି ରହିବି।
କଣ ହେଲା, ଯିବୁନି? ତତେ ଘରୁ ଧକ୍କା ମାରିକି ବାହାର କରିଦେବି। ଯା, ବାହାର ଯା। ମୁଁ ତତେ ଡିଭୋର୍ସ ଦେଲି, ମୋ ଘରୁ ବାହାର।
ନା କାଳୁ, ତମେ ସେମିତି କରନି। ତମେ ଯାହା କହିବ ମୁଁ ସବୁ କରିବି, ସବୁ କାମ କରିବି, ତମ ସେବା କରିବି, ମତେ ଡିଭୋର୍ସ ଦିଅନି।
ଗୋରୀ, ତତେ ଭଲରେ କହିଲି, ଘରୁ ବାହାର ଯା। ମୁଁ ରହିବିନି ତୋ ସହିତ। ମୁଁ ତତେ ଛାଡ଼ପତ୍ର ଦେବି, ହେଲା? ତୁ ଏବେ ମୋ ଘରୁ ବାହାର ଯା।
କାଳୁ ଗୋରୀକୁ ଧକ୍କା ମାରି ଘରୁ ବାହାର କରିଦିଏ। ଗୋରୀ ଯାଇ ଗଛ ମୂଳରେ ବସି କାନ୍ଦୁଥାଏ। ସେତିକିବେଳେ ରାନୁ ଆସି ତା ପାଖରେ ପହଞ୍ଚେ ଆଉ ଗୋରୀ ତାକୁ ସବୁ କଥା କୁହେ।
ଗୋରୀ, ତୁ ଜମା ବି ମନ ଦୁଃଖ କରନା। କାଳୁ ଭାଇ ସେମିତି ବୋଧେ ରାଗିକି କହିଦେଇଛନ୍ତି। ତୁ ଚାଲ ମୋ ସହିତ ଘରକୁ, ଦେଖିବା କଣ ହଉଛି। ଆସେ ମୋ ସହିତ।
ରାନୁ ଚଢ଼େଇ ଗୋରୀକୁ ଧରି କାଳୁ ଘରେ ପହଞ୍ଚେ ଆଉ କାଳୁର କବାଟ ବାଡ଼ାଏ। କାଳୁ ଘର ଭିତରେ ରୋଷେଇ କରୁଥାଏ।
ଭାଇ, ମୁଁ ରାନୁ ଡାକୁଛି, ଟିକେ କବାଟ ଖୋଲିଲ ତ।
ଆରେ, ରାନୁ ଆସିଛି, ତା ଘରୁ ଟିକେ ଖାଇବା ମଗେଇଦେଲେ ହବ। ମୁଁ ଯାଏ।
କାଳୁ କବାଟ ଖୋଲି ବାହାରକୁ ଯାଏ। ଦେଖେ ତ ରାନୁ ଆଉ ଗୋରୀ କାଉ।
ଗୋରୀ, ତୁ ପୁଣି ଏଠିକି ଆସିଛୁ? ରାନୁ, ଆକୁ ନେଇକି ପଳା ମୋ ଆଖି ସାମ୍ନାରୁ। ମୁଁ ଆକୁ ଛାଡ଼ପତ୍ର ଦେଇଛି।
ଆରେ କାଳୁ ଭାଇ, ଏମିତି କାହାକୁ କଣ ଛାଡ଼ପତ୍ର ଦିଆଯାଏ? ଗୋରୀର କଣ ଭୁଲ? ତମେ ଯୋଉଟା କରୁଛ ଜମା ବି ଠିକ କରୁନ, ହେଲା? ଦେଖିବ, ତମେ ଦିନେ ନିଶ୍ଚିନ୍ତ
ରାନୁ, ତୁ ଜମା ବି ଏଠି ଲେକ୍ଚର ଦେନା। ତୁ ସାକ୍ଷୀ ରହିଲୁ, ହେଲା? ତୁ ବେଶୀ ଗପନା, ଯା। ମୁଁ ଗୋରୀକୁ ଡିଭୋର୍ସ ଦେଲି, ହେଲା? ଏବେ ଏଠୁ ଚାଲିଯାଅ ତମେ ମାନେ, ମୋ ମୁଣ୍ଡ ଖରାପ କରନି ଜମା। କହୁଛି ବା, ପଳାଅ।
କଥା ଶୁଣି ଗୋରୀର ତ ଜମା ଲୁହ ବନ୍ଦ ହୁଏନି, ସେ ଖାଲି କାନ୍ଦୁଥାଏ। ରାନୁ ଗୋରୀକୁ ସାଙ୍ଗରେ ଧରି ତା ଘରକୁ ଉଡ଼ି ଉଡ଼ି ଚାଲିଯାଏ। ମିଟୁ ଶୁଆର ସ୍ତ୍ରୀ ବୁଲବୁଲ ତାଙ୍କ ଘରକୁ ଆସେ ଆଉ ଗୋଟେ କଥା କୁହେ। ଆରେ ତମେମାନେ ଜାଣିନ, କାଳୁ ଭାଇ ଜଙ୍ଗଲରେ ଗୋଟେ ଅନ୍ୟ କାଉ ସହିତ କଥା ହୁଅନ୍ତି। କ'ଣ ତ ତା ନାଁ?
କଣ ବା ତା ନାଁ? ଚମେଲି। ଏ ନାଁଟା ମୁଁ ଭାରି ଶୁଣିଛି ବା ସେଇ କାଳୁ ମୁହଁରୁ। ସେ ଚମେଲିକି ଟାଣି ଆଣ, ମୁଁ ତାକୁ ଏଠି ମର୍ଡର କରିଦେବି। ଟୁନୁଜି, ତମେ ଯାଅ, ମିଟୁ ଭାଇଙ୍କୁ ଏଠୁ ଡାକି ଆଣ, ସିଏ ସବୁ ଜାଣିଥିବେ।
ଟୁନୁ ଜଲ୍ଦି ଜଲ୍ଦି ଯାଇ ମିଟୁ ଶୁଆକୁ ସାଙ୍ଗରେ ଧରି ଆସି ପହଞ୍ଚେ। ଆରେ ସେଇ ତାଳ ଗଛ ଉପରେ ସେଇ ଚମେଲିର ଘର ଆଉ ସିଏ କାଳୁ ଭାଇଙ୍କ ସହିତ ବୁଲାବୁଲି କରେ।
ଚାଲ, ଆମେ ସମସ୍ତେ ସେ ଚମେଲି ଘରକୁ ଯିବା, ଦେଖିବା କଣ ଅଛି।
କାଳୁ ଭାଇ ଏମିତି କରିବେ ମୁଁ ଜାଣିଥିଲେ କଥାଟା ସମସ୍ତଙ୍କୁ ଆଗରୁ କହିଦେଇଥାନ୍ତି। ଚାଲ ଯିବା। ସେମାନେ ସବୁ ସାଙ୍ଗ ହେଇକି ଚମେଲି ଘରକୁ ତାଳ ଗଛ ଉପରକୁ ଗଲେ। ହେଲେ ଦେଖନ୍ତି ତ ଚମେଲି ଘର ତାଲା ପଡ଼ିଛି। ଗୋରୀ ତ ବହୁତ କାନ୍ଦେ।
ସେ ଚମେଲି ନିଶ୍ଚିନ୍ତ ମୋ ଘରେ କାଳୁ ପାଖରେ ଥିବ। ଚାଲ ସମସ୍ତେ ଯିବା।
ତାପରେ ସମସ୍ତେ ଯାଇ କାଳୁ ଘରେ ପହଞ୍ଚନ୍ତି ଆଉ କାଳୁର କବାଟ ବାଡ଼ାନ୍ତି। ଆଉ କାଳୁ ପାଖରେ ଘରେ ଚମେଲି ଥାଏ। ସେ ଦୁଇ ଜଣ ବାହାରକୁ ବାହାରନ୍ତି।
ସମସ୍ତେ ଏଠି? ମୁଁ ତ କହିଲି, ମୁଁ ଗୋରୀକୁ ଡିଭୋର୍ସ ଦେଲି। ଚମେଲି ମୋ ସ୍ତ୍ରୀ ଆଉ ସିଏ ଆଜିଠୁ ମୋ ସହିତ ରହିବ।
ହେଇଲୋ ଚମେଲି, ତତେ କଣ ଆଉ କେହି କାଉ ମିଳିଲେନି? ତୁ ଲାଷ୍ଟ ମୋ କାଳୁ ଉପରେ ନଜର ପକେଇଲୁ। ଯାଉନୁ, ଆଉ କାହାକୁ ବାହା ହେଇ ରହିବୁ, ମୋ ଘରେ କାହିଁ ଆସି ରହିଛୁ? ଲୋ ଗୋରୀ, ତତେ ବା କାଳୁ ଭଲ ପାଆନ୍ତିନି, ସେଥିପାଇଁ ତତେ ଛାଡ଼ପତ୍ର ଦେଲେ ଆଉ ମୁଁ ଆସି ସେଇଥିପାଇଁ ରହିଛି। ତୁ ଯାଉନୁ, ଅନ୍ୟ କୋଉ କାଉକୁ ଦେଖି ବାହା ହେଇକି ରହିବୁ। ଯା, ପଳା ଯା। କାଳୁ ଭାଇ, ତମେ ଯାହା କଲ କିଛି ବି ଠିକ କଲନି। ଚମେଲି ପାଇଁ ତମେ ଗୋରୀକୁ ଛାଡୁଛ ନା, ଦେଖିବ ତମେ ଦିନେ ବହୁତ ପସ୍ତେଇବ, ୟାର ପରିଣାମ ନିଶ୍ଚିନ୍ତ ଭୋଗିବ। ଚାଲରେ, ଆମେ ସମସ୍ତେ ଏଇଠୁ ପଳେଇବା, ଚାଲ।
ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାନୁ ଗୋରୀକୁ ଧରି ତା ଘରକୁ ଯାଏ ଆଉ ଗୋରୀର ତ କାନ୍ଦ ବନ୍ଦ ହେଉନଥାଏ। ଗୋରୀ ବହୁତ କାନ୍ଦେ। ରାନୁ ଆଉ ଟୁନୁ ଚଢ଼େଇ ତାକୁ ବହୁତ ବୁଝାନ୍ତି। ବୁଝେଇକି ନିଜ ଘରେ ରଖନ୍ତି, କାରଣ ଗୋରୀର ମା ବର୍ଷେ ତଳେ ମରିଯାଇଥିଲା। ସେଥିପାଇଁ ଗୋରୀ କୋଉଠିକି ଯିବ ବୋଲି କହିଲା। ରାନୁ ଟୁନୁ ଦୟାରେ ତାକୁ ତାଙ୍କ ଘରେ ରଖିଲେ। ଏମିତି କିଛି ଦିନ ଚାଲିଥାଏ। ଦିନେ କାଳୁ ଘରେ ନଥାଏ। ଚମେଲି ସେଇ ସୁଯୋଗ ଦେଖି ସେ ତା ପୁରୁଣା ଘରକୁ ତା ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଏ। ଆରେ ଚମେଲି, ତୁ ଆକ୍ଟିଂ କରୁ କରୁ ଆଉ କାଳୁକୁ ବାହା ହେଇକି ରହିଯିବୁନି ତ?
ନା, ତମେ ଦେଇଥିବା ନିଦ ବଟିକା ସରିଯାଇଛି ଆଉ କାଳୁ ବି ନଥିଲା, ମୁଁ ସେଇ ବଟିକା ନେବାକୁ ଆସିଛି।
ଆଉ ଚମେଲି, କାଳୁର ତ ବହୁତ ସୁନା ଗହଣା, ତୁ ସବୁ ଦେଖିଛୁ ତ? ସେ ଚାବି ସବୁ କୋଉଠି ରଖିଛି ତୁ ଜାଣିଛୁ ତ?
ହଁ, କାଳୁ ପରା ସବୁ ଚାବି ମତେ ଦେଇଛନ୍ତି। ସବୁ ଟଙ୍କା ସୁନା ମୁଁ ଦେଖିଛି। ଆଜି ରାତିରେ ଆମେ ତାକୁ ନେଇ ସବୁ ଫୁରକିନା ଉଡ଼ିଯିବା। କାଳୁ ଅନେଇ ବସିଥିବ।
ହଁ, କାଲି ସାବିତ୍ରୀ ନା, ଆଜି ଆମେ ତା କାମ ବଢ଼େଇ ଦେବା। ତୁ ଏବେ ଯା। ଘରକୁ ଫେରିବା ପୂର୍ବରୁ ଚମେଲି ଆସି ଘରେ ପହଞ୍ଚେ ଆଉ ସବୁ ସୁନାକୁ ଏକାଠି କରି ରଖେ। କିଛି ସମୟ ପରେ କାଳୁ ଆସି ପହଞ୍ଚେ।
କାଲି ତ ସାବିତ୍ରୀ ନା, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ତମେ ଆଖି ବନ୍ଦ କର, ମୁଁ ଦଉଛି।
ଆଖି ବନ୍ଦ କରେ। କାଳୁ ଗୋଟେ ସୁନା ହାର ନେଇ ଚମେଲିକୁ ଦିଏ।
ଆହା, କାଳୁ, ତମେ ଭାରି ଭଲ। କେତେ ସୁନ୍ଦର ହେଇଛି ହାରଟା। ତମେ ମୋର ଭାରି ପସନ୍ଦ ଏଇଥିପାଇଁ।
ଏମିତି ଚମେଲି ଆଉ କାଳୁ ଖାଇ ପିଇ ଶୋଇପଡ଼ନ୍ତି। ରାତି ଅଧରେ ଚମେଲି ଉଠି ପଡ଼େ ଆଉ କାଳୁର ସବୁ ଟଙ୍କା ସୁନାକୁ ଗୋଟେ ଗଣ୍ଠିଲି କରେ ଆଉ ସେ ତା ବୟଫ୍ରେଣ୍ଡ ସହିତ ରାତାରାତି ସବୁ ଟଙ୍କା ସୁନା ଧରି ଫେରାର ହେଇଯାଏ। ସକାଳୁ କାଳୁ ଉଠି ଚମେଲିକୁ ଖୋଜେ, ହେଲେ କୋଉଠି ପାଏନି।
ଚମେଲି, ଚମେଲି, ତୁ କୋଉଠି? ଚମେଲି, ଆରେ ଚମେଲି।
କାଳୁ ଯାଇ ରାନୁ ଚଢ଼େଇ ଘରେ ପଚାରେ ସେ ଚମେଲିକୁ ଦେଖିଛି କି ନାହିଁ। ହେଲେ ରାନୁ ମନା କରେ।
ନା ନା କାଳୁ ଭାଇ, ଚମେଲି କାଇଁ ଆମ ଘର ଆଡ଼େ ଆସିବ? ସିଏ ଆସିନି।
କାଳୁ କାଉ ଚମେଲିକୁ ଏଣେ ତେଣେ ଖୋଜେ, ହେଲେ କୋଉଠି ବି ସେ ଚମେଲିକୁ ପାଏ ନାହିଁ। ଏକଥା ଶୁଣି ଗୋରି କାଉ ଆଉ ସବୁ ଜଙ୍ଗଲର ଚଢ଼େଇମାନେ ଯାଇ କାଳୁ ଘରେ ପହଞ୍ଚନ୍ତି ଆଉ କାଳୁକୁ କୁହନ୍ତି।
ଆଲୋ ରାନୁ, କାଳୁକୁ କହ ତ ଯାଇ ତା ଆଲମାରି ଆଉ ଗଡରେଜ ଚେକ୍ କରିବ, ସୁନା ଜିନିଷ ଆଉ ଟଙ୍କା ପଇସା ଅଛି କି ନାହିଁ। ଯା କହ ତ।
କାଳୁ ଯାଇ ତା ଗଡରେଜ ଆଉ ଆଲମିରା ଖୋଲି ଦେଖେ ତ ଗୋଟେ ବି ସୁନା ଗହଣା କିଛି ନଥିଲା।
ହେ ଭଗବାନ, ସବୁ ସର୍ବନାଶ ହେଇଗଲା। ସେ ଚମେଲି ମୋ ଟଙ୍କା ସୁନା ଧରି ସବୁ ଉଡ଼ି କୁଆଡ଼େ ଚାଲିଗଲା। ମତେ ଲୁଟି ନେଲା ସିଏ।
ତ କାଳୁ ଭାଇ, ଚମେଲି ପାଇଁ ଦିନେ ତମେ ଗୋରିକୁ ଛାଡ଼ିଥିଲ, ହେଲେ ଚମେଲି ତମକୁ ନୁହଁ, ତମ ଟଙ୍କାକୁ ଭଲ ପାଉଥିଲା ଆଉ ସବୁ ଟଙ୍କା ସୁନା ଧରି ସେ ଫୁରକିନି ଉଡ଼ି ଚାଲିଗଲା। ହେଲେ ଗୋରି ଆଜି ତମ ପାଇଁ ସାବିତ୍ରୀ ବ୍ରତ କରିଛି। ଆମେ ତାକୁ ମନା କଲା ପରେ ବି ସେ ଆଜି ତମ ପାଇଁ ସାବିତ୍ରୀ କରିଛି। ଦେଖିଲ ତ, ପ୍ରକୃତରେ କିଏ ତମକୁ ବେଶୀ ଭଲ ପାଏ।
ଗୋରି, ଗୋରି, ମୋର ଭୁଲ ହେଇଯାଇଛି। ଗୋରି, ତୁ ମତେ କ୍ଷମା କରିଦେ। ଆଉ ଆଜି ସାବିତ୍ରୀ, ତୁ ମୋ ସହିତ ମୋ ଘରକୁ ଆସ। ମୁଁ ତତେ ଆଉ ଡିଭୋର୍ସ ଦେବିନି।
ହଁ ଗୋରି, କାଳୁ ଏବେ ତାଙ୍କ ଭୁଲ ବୁଝିପାରିଲେ। ତମେ ଏବେ ତାଙ୍କ ସହିତ ଘରକୁ ଯାଅ।
ଗୋରି କାଳୁ ସହିତ ତା ଘରକୁ ଗଲା ଆଉ ରାନୁ ଚଢ଼େଇ, ମିଟୁ ଶୁଆ ସମସ୍ତେ ନିଜ ଘରକୁ ଚାଲିଗଲେ। ତାପରେ ସେମାନେ ସାବିତ୍ରୀ ପୂଜା କରିବା ପାଇଁ ସବୁ ଜିନିଷପତ୍ର ଧରି ଜଙ୍ଗଲର ଗୋଟେ ଜାଗାରେ ଏକାଠି ହେଲେ ଆଉ ସମସ୍ତେ ସାବିତ୍ରୀ ବ୍ରତ କଲେ ଆଉ ତାଙ୍କ ସ୍ୱାମୀମାନଙ୍କୁ ପୂଜା କଲେ ଆଉ ସେମାନେ ବହୁତ ଭଲରେ ଜଙ୍ଗଲରେ ରହିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମା ତ ଏତେ ଲୋଭୀ ଯେ କାହାକୁ ଗୋଟେ ପାଣି ଗ୍ଲାସ୍ ବି ଦେବେନି। ସେମାନେ ଘର ଭିତରେ ଥିଲାବେଳେ ରାନୁର କବାଟ କିଏ ଜଣେ ଆସି ବାଡ଼ାଏ ଆଉ ରାନୁ ଯାଇ କବାଟ ଖୋଲି ବାହାରେ ଦେଖେ ତ ଜଣେ ବୁଢ଼ୀ ଚଢ଼େଇ। ଆରେ ମା, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପାଣି ଦବୁ କି? ବହୁତ ଖରା ହେଉଛି ତ ସେଥିପାଇଁ।
ହଁ, ବୁଢ଼ୀମା, ତମେ ଏଇଠି ଥାଅ, ମୁଁ ଘର ଭିତରୁ ପାଣି ଗ୍ଲାସ ଆଣିକି ଆସୁଛି।
ତାପରେ ରାନୁ ଯାଇ ମାଠିଆରୁ ଗୋଟେ ଗ୍ଲାସ୍ ପାଣି ଭର୍ତ୍ତି କରେ ତ ତା ଶାଶୁ ତାକୁ ଡାକେ।
ଆରେ ବୋହୂ, ତୁ କୁଆଡ଼େ ଯାଉଛୁ ଏ ପାଣି ଗ୍ଲାସ?
ମା, ବାହାରେ ଜଣେ ବୁଢ଼ୀ ଚଢ଼େଇ ଅଛନ୍ତି ଆଉ ତାଙ୍କୁ ଶୋଷ ଲାଗୁଛି ତ ସେଥିପାଇଁ ପାଣି ନଉଛି।
ତାଙ୍କୁ ମନା କରିଦେ, ପାଣି ଆମର ନାହିଁ। ଦେ ସେ ପାଣି ଗ୍ଲାସ ମତେ ଦେ।
ହେଲେ ଶାଶୁମା, ମୁଁ ତ ଏବେ ନଦୀରୁ ପାଣି ଭର୍ତ୍ତି କରି ଆଣିଥିଲି, ଆଉ ମିଛ କାହିଁକି କହିବି?
ବେଶୀ କଥା କହନା, ମୁଁ ତୋ ଶାଶୁ ହେଲା, ତୁ ମୋ ଶାଶୁ ନୁହଁ। ଦେ ସେ ପାଣି ଗ୍ଲାସଟା ମତେ ଯେ ଯାଇ କବାଟ ଦେଇଦେ।
ରାନୁର ଶାଶୁ ଢକ୍ ଢକ୍ କରି ସେ ଗ୍ଲାସ୍ ପାଣି ପିଇଦିଏ ଆଉ ଏସବୁ କଥା ସେଇଠି ବସି ଗୁଡ଼ିଆ ଦେଖେ। ରାନୁ ବାହାରକୁ ଯାଇ ସେ ବୁଢ଼ୀ ଚଢ଼େଇକୁ ମନା କରେ।
ବୁଢ଼ୀମା, ମୋ ଶାଶୁ ଭଲ ଲୋକ ନୁହନ୍ତି, ସେ ପାଣି ଦେବାକୁ ମନା କଲେ।
ଏମିତି କହି ରାନୁ ଘରର କବାଟ ଦେଇଦିଏ ଆଉ ଗୁଡ଼ିଆ ସବୁ ଦେଖି ତା ଜେଜେମାକୁ କୁହେ, ଜେଜେମା, ସ୍କୁଲ ବହିରେ ଲେଖା ହେଇଛି କି ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ, ହେଲେ ତମେ କାହିଁ ମନା କଲ?
ତୁ ଚୁପ୍ କର, 2 ଦିନର ପିଲା ମତେ ଆସିବ କହିବ।
ରାନୁର ଶାଶୁ ବଜାରକୁ ଯାଏ ପରିବା ଆଣିବାକୁ।
ହଇଓ ଭାଇ, 20 ଟଙ୍କା ଟମାଟୋ କିଲୋ। ଏତେ ଟଙ୍କା କଣ ନଉଛ ବା?
ଟମାଟୋ, ଫ୍ରେଶ ଟମାଟୋ 20 ଟଙ୍କା କିଲୋ, ଆଉ ସେ ଯେଉଁ ସଢ଼ା ପଚା ପୋକ ଅଛନ୍ତି ସେ ଟମାଟୋ 10 ଟଙ୍କା ହେଲା। ଟମାଟୋ ନିଅ ଟମାଟୋ, କିଲୋ 10 ଟଙ୍କା, ଟମାଟୋ ନିଅ ଟମାଟୋ।
ଦେଖିଲ ତ ସେପଟ ଦୋକାନରେ ସେ କେମିତି କହୁଛନ୍ତି ଟମାଟୋ କିଲୋ 10 ଟଙ୍କା। ମୁଁ ଯାଉଛି ସେଠୁ ନେବି, ତମଠୁ ନେବିନି। 20 ଟଙ୍କା କିଲୋ।
ଆରେ ମାଉସୀ, ସେ ଟମାଟୋରେ ପୋକ ଅଛନ୍ତି, ସେ ସଢ଼ି ଯାଇଛି, ସେ ଖାଇବା ଯୋଗ୍ୟ ନୁହଁ।
ଥାଉ ଥାଉ, ତୁ ଭଲ ଟମାଟୋ ଦବା ଦରକାର ନାହିଁ।
ତାପରେ ରାନୁର ଶାଶୁ ଉଡ଼ି ଉଡ଼ି ଚାଲିଲା ଆର ଦୋକାନକୁ। ସେ ଦୋକାନରୁ ସଢ଼ା ଟମାଟର 10 ଟଙ୍କା କେଜି ଦେଇ ନେଲା।
ଶାଶୁମା, ଏ ଟମାଟର ତ ସଢ଼ି ଯାଇଛି ଆଉ ଏଥିରୁ ବି ଗନ୍ଧ ଆସୁଛି। ତମେ କଣ ଆକୁ ଆଣିଛ ଖାଇବା ପାଇଁ?
ତୋ ନାକ ସଢି ଯାଇଛି, ପରିବା କାଇଁ ସଢିବ? ଏଇଆକୁ ଖା, ମୁଁ ଆଣିଛି, ଆମେ ଖାଇବା ସମସ୍ତେ। ଆଉ 20 ଟଙ୍କା କିଲୋ।
ମୁଁ ତ ୟାକୁ ବିଲକୁଲ ବି ଖାଇବିନି, ମୁଁ କି ଗୁଡ଼ିଆ।
ରାନୁର ଶାଶୁ ରାନୁର କଥା ନ ଶୁଣି ଟମାଟର ନେଇ ତରକାରୀରେ ପକେଇ ଦିଏ। ରାନୁ ଏ ସବୁ ଦେଖେ। ରାନୁ ଏ ତରକାରୀ ଖାଇବନି ବୋଲି ଯାଇ କାଳୁ କାଉ ଘରେ ପହଞ୍ଚେ ଆଉ ତାଙ୍କ ଘରୁ କିଛି ସନ୍ତୁଳା ଆଣେ।
ଗୋରୀ ଦିଦି, ମତେ ଟିକେ ସନ୍ତୁଳା ଦିଅ। ମୋ ଶାଶୁ ପଚାଶଟା ଟମାଟର ଆଣି ତରକାରୀ ପକେଇଛନ୍ତି, ତାକୁ ତ ଖାଇଲେ ରୋଗ ହବ ନା। ଆମେ କେହି ବି ଖାଇବୁନି, ନା ଗୁଡ଼ିଆ ନା ମୁଁ।
ରାନୁ, କାଲି ବା ତୋ ଶାଶୁ ସେ ପୋକରା କୋବି ଆଣିଥିଲା।
କଣ ହେଲା? ମୁଁ ତ ସେତେବେଳେ ନଦୀକି ଯାଇଥିଲି। ହେ ଭଗବାନ, ଆମେ ସେ କୋବି ଖାଇଛୁ, ମୋର ମୋ ଝିଅର ଶାଶୁ ମା ବି।
ଆଲୋ ରାନୁ, ତୋ ଶାଶୁ ବା ସବୁବେଳେ ସେ ସଢ଼ା ପଚା ଜିନିଷ ଆଣେ କମ ଟଙ୍କାରେ। ରାନୁ ଗୋରୀ।